ସମସ୍ତଙ୍କ ପାଇଁ ଶିକ୍ଷା, ଏହି ବାର୍ତ୍ତା ନେଇ ଆନ୍ଧ୍ର ୟୁନିଭର୍ସିଟି YVS ମୂର୍ତ୍ତି ଅଡିଟୋରିୟମରେ କିଟ୍ ପକ୍ଷରୁ ସାଧାରଣ ଜ୍ଞାନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ 500ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କୃତି ପ୍ରତିଯୋଗୀଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ କରାଯାଇଛି। ଏ ଅବସରରେ ଦ୍ୱିତୀୟ ପର୍ଯ୍ୟାୟରେ କିଟ୍ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ କିଟ୍ର ରିସର୍ଚ୍ଚ ପ୍ରଫେସର ସୁଦର୍ଶନ ନନ୍ଦ। ଆଲୋଚନା ଚକ୍ରରେ ଭାଇଜାକ୍ ଷ୍ଟିଲ୍ର ED PK Mohapatra, tax commissioner Sushri Aparna Kampela, Andhra ୟୁନିଭର୍ସିଟିର ପ୍ରଫେସର ପି ଶ୍ରୀନିବାସ ରାଓଙ୍କ ସମେତ ଅବ୍ୟକ୍ତ କୋରାପୁଟର କିସ୍ ନୋଡାଲ ଅଫିସର ଜ୍ଞାନେନ୍ଦ୍ର ଧଳ, କିଟ୍ର ଡେପୁଟି ଡିରେକ୍ଟର PK Mohapatra ପ୍ରମୁଖ ଉପସ୍ଥିତ ରହିଥିଲେ। ଶିକ୍ଷା କ୍ଷେତ୍ରରେ କିସ୍ ଏବଂ କିଟ୍ର ଅବଦାନ ଅତୁଳନୀୟ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଏହି ଶିକ୍ଷାଭିତ୍ତିକ ଆଲୋଚନା ଚକ୍ରରେ କିସ୍ର କୋଅର୍ଡିନେଟର ମାନସ ମହାନ୍ତି, ଭାଗ୍ୟଶ୍ରୀ ନନ୍ଦ, ମୌସୁମୀ ନାୟକ, ବି ସୁରେଖା, କେଭି ଚୌଧୁରୀ ପ୍ରମୁଖ ସହଯୋଗ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ ସହିତ ଭାଗ ନେଇଥିବା ସବୁ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଦିଆଯାଇଥିଲା। କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅତିଥିମାନେ ଭୂୟସୀ ପ୍ରଶଂସା କରିଛନ୍ତି।
We have known about the university KIIT and KISS. We have known with its good infrastructure, has many libraries, swimming pools, and many stadiums, cricket stadium. It was quite good.
Speeches are about learning not only for the certificates but also for the learn how the good of a human being. So we have to aspire them, we have to look into them. So we have to concentrate about our studies and the society too, to be a good human being. That's what been telling in the speech.
सिर्फ पढ़ाई नहीं, पूरा एक व्यक्ति जिस हुनर चाहिए अपने हमें आगे बढ़ने के लिए, and a great planner and administrator I would call. He is making, and recently that small girl, Dutee Chand, she, I mean, I was surprised that when these people have come regarding this summit, and when I saw that, then I knew that this girl is from this institute. So I feel like everywhere this sort of people should come up.
ଖୁବ୍ ଭଲ ଆଟେଣ୍ଡାନ୍ସ, ଖୁବ୍ ଭଲ। ଆଉ ପିଲାମାନଙ୍କର ବହୁତ ଆଗ୍ରହ, ପ୍ୟାରେଣ୍ଟସ୍ ମାନଙ୍କର ବି ମଧ୍ୟ ଆଗ୍ରହ, ଟିଚର ମାନଙ୍କର ବି ମଧ୍ୟ ବହୁତ ଆଗ୍ରହ ଅଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ତ କିଟ୍ର ସ୍ଥାନ ବହୁତ ଉର୍ଦ୍ଧ୍ୱରେ ବର୍ତ୍ତମାନ। ତେଣୁ ବର୍ତ୍ତମାନ ଇଣ୍ଡିଆରେ IIT ମାନଙ୍କ ସହିତ ଆମେ ସମକକ୍ଷ।